ଲକଡାଉନ ସମୟରେ ମତ୍ସ୍ୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ବଡ଼ ଖବର। ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ସମୁଦ୍ରରେ ମାଛ ଧରିବା ଏବଂ ମତ୍ସ୍ୟ ପାଳନ ଉଦ୍ୟୋଗ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି ହୋଇଛି। ଏହି ଅନୁସାରେ ଏଣିକି ମାଛ ଧରିବାକୁ ସମୁଦ୍ରକୁ ଯାଇପାରିବେ ମତ୍ସ୍ୟଜୀବୀ। ସେହିପରି ମାଛ ଚାଷ କରୁଥିବା ବ୍ୟକ୍ତି ମଧ୍ୟ ଏ ସଂକ୍ରାନ୍ତୀୟ ସବୁ କାମ କରିପାରିବେ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ବି ହୋଇପାରିବ। ସମସ୍ତ ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ବି ସ୍ୱାଭାବିକ ରହିବ। ଲକଡାଉନରୁ ମତ୍ସ୍ୟ ଚାଷ ବାଦ୍ ପଡ଼ିବା ପରେ କ'ଣ ରହିଛି ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପୁରୀ ସମୁଦ୍ର କୂଳ ନିକଟକୁ। ସେଠାରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଲକଡାଉନରୁ ମତ୍ସ୍ୟଜୀବୀଙ୍କୁ ବାଦ୍ ଦିଆଯାଇଛି କଟକଣାରୁ, ଏଥର ସବୁ କାମ ହୋଇପାରିବ, କଟକଣାରୁ ସେମାନଙ୍କୁ ବାଦ୍ ଦିଆଯାଇଛି, ଆକୁ ନେଇ ପ୍ରତିକ୍ରିୟା ସେମାନଙ୍କର କ'ଣ ଆସୁଛି?
ନିଶ୍ଚିତ ମତ୍ସ୍ୟଜୀବୀଙ୍କ ପାଇଁ ଏକ ଖୁସି ଖବର ଯେ ସେମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରିବେ। ଆମେ ଅଛୁ ପୁରୀର ପେଣ୍ଠକଟା ନୋଳିଆ ବସ୍ତିରେ। ପାଖାପାଖି 2000ରୁ 3000 ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥାନ୍ତି। ଏଠାରେ ପାଖାପାଖି 5000 ପରିବାର ରହିଥାନ୍ତି ଏବଂ ମୁଁ ଦେଖାଉଛି ଯେ ଗଭୀର ସମୁଦ୍ର ଭିତରକୁ ଯଦି ବା ମତ୍ସ୍ୟଜୀବୀମାନେ ଯାଇନାହାନ୍ତି, କାରଣ ଏଇ ସ୍ଥାନରେ ଆପଣ ଭେଳା ଭେଳା ଡଙ୍ଗା ମାଛ ଧରିବାକୁ ଯାଇଥାନ୍ତି। ଯଦି ବା ଏତେ ମାତ୍ରାରେ ଦେଖାଯାଉନାହିଁ, କିନ୍ତୁ କିଛିଟା ଏବେ ମାଛ ଧରିବାକୁ ଗଲେଣି। ଯେଉଁଭଳି ଭାବେ ଭାରତ ସରକାରଙ୍କ ତରଫରୁ ନିୟମ କରାଯାଇଛି, ସେ ନିୟମ ନିଶ୍ଚିତ ଏମାନଙ୍କ ମନରେ ଖୁସି ଦେଇଛି। କିନ୍ତୁ ଏମାନଙ୍କ ସହିତ ଆଲୋଚନା କରିବା, କ'ଣ ଅସୁବିଧା ରହିଯାଇଛି ନା ଆହୁରି କ'ଣ ସୁବିଧା ହେଇପାରିବ, ଯାହାଫଳରେ ମତ୍ସ୍ୟଜୀବୀମାନେ ତାଙ୍କର ବ୍ୟବସାୟ କରିପାରିବେ ଏବଂ ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୋଇପାରିବେ। ଆମ ସହିତ ଅଛନ୍ତି ମତ୍ସ୍ୟଜୀବୀ ମହାସଂଘର ପୁରୀର ସଭାପତି ବାବୁଲା ପ୍ରସାଦ ଅଛନ୍ତି। ଶ୍ରୀଯୁକ୍ତ ପ୍ରସାଦ, କ'ଣ କହିବା, ମତ୍ସ୍ୟଜୀବୀମାନଙ୍କ ପାଇଁ ଖୁସି ଖବର, ମାଛ ଧରିବାକୁ ସେମାନେ ଯାଇପାରିବେ। ସେମାନଙ୍କ ଆର୍ଥିକ ମାନଦଣ୍ଡ ଯେଉଁ ଦୁର୍ବଳ ହେଇଯାଉଥିଲା ଲକଡାଉନ ଯୋଗୁଁ, ତାକୁ ନିଶ୍ଚିତ ପକ୍ଷରେ ତାଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ।
ନିଶ୍ଚିତ ଭାବରେ ଯେଉଁ ସରକାର ଯେଉଁ ଅର୍ଡ଼ର କରିଛନ୍ତି ଯେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇକି ମାଛ ମାରିପାରିବେ, ଏଟା ଖୁସିର ଖବର। କିନ୍ତୁ ଏଇ ଯେଉଁ ଖୁସିର ଖବର ଆମେ ଖୁସି କରିପାରୁନୁ, ତାର କାରଣ ହେଉଛି ଯେ ଯଦି ସମସ୍ତ ମତ୍ସ୍ୟଜୀବୀମାନେ ଯଦି ମାଛ ମାରିବାକୁ ଯିବେ, ଯେଉଁ ମାଛ ଆସିବ ସେ ମାଛ କିଣିବ କିଏ ଏବଂ ସେ ମାଛ ଯିବ କେଉଁଠି? ମାଛ ଆମର ଷ୍ଟେଟ୍ ଅପେକ୍ଷା ବାହାର ଷ୍ଟେଟ୍ରେ ଏଇଟା ବେଶୀ ବିକ୍ରି ହୁଏ, କାହିଁକିନା ଓଡ଼ିଶା ଷ୍ଟେଟ୍ରେ କ୍ୱଚିତ ଲୋକ ସମୁଦ୍ର ମାଛ ଖାଆନ୍ତି, ଅନ୍ୟ ଷ୍ଟେଟ୍କୁ ଯାଏ, ଅନ୍ୟ ଦେଶକୁ ମଧ୍ୟ ରପ୍ତାନି କରାଯାଏ। ବର୍ତ୍ତମାନ ଯେଉଁ ଗାଡ଼ି ଘୋଡ଼ାର ଅଭାବ, ଯେଉଁ ଯିବା ଆସିବା ପାଇଁ ବନ୍ଦ ଅଛି, ଯଦି ଏ ମାଛ ଯଦି ସବୁତକ ଆସେ ତାହେଲେ ବିକ୍ରି କରିବା ପାଇଁ ଅସୁବିଧା ହେଉଛି ଏବଂ ଯେଉଁମାନେ ମାଛ କିଣିକି ସପ୍ଲାଏ କରନ୍ତି ସେମାନେ ଆଗକୁ ଆସୁନାହାନ୍ତି। ତାର କାରଣ କ'ଣ ନା ସେମାନେ ବିକିବେ କେଉଁଠି? ତେଣୁ ମତ୍ସ୍ୟଜୀବୀ ଯଦି ସମୁଦ୍ରକୁ ଯିବେ, ଗୋଟିଏ ଡଙ୍ଗା ଯଦି ସମୁଦ୍ର ଯିବ, ଯଦି ଇଞ୍ଜିନ୍ ଡଙ୍ଗା, ତାହେଲେ ମିନିମମ୍ 5000 10,000 ଟଙ୍କା ଖର୍ଚ୍ଚ କଲେ ସେ ସମୁଦ୍ର ଭିତରକୁ ଯାଇପାରିବ ଏବଂ ସେ ମାଛ ମାରିପାରିବ। ଯେଉଁ ମାଛ ଆଣିକି ସମୁଦ୍ର କୂଳରେ ଲୋକ ନାହାନ୍ତି, ଯଦି ଯେଉଁ ବି ଲୋକ ଅଛନ୍ତି ସେମାନେ ଲୋକାଲ ଲୋକ ଖାଇବା ପାଇଁ ଅଛନ୍ତି। ଏତେ ଯେ ଆମର ପୁରୀ ପର୍ଟିକୁଲାରଲି ପୁରୀ ପେଣ୍ଠକଟାରେ 3000 ଡଙ୍ଗା, ଯଦି 3000 ଡଙ୍ଗା ଯଦି ସମୁଦ୍ର ଯାଏ ତାହେଲେ ଟନ୍ ଟନ୍ ମାଛ, ଶହ ଶହ ଟନ୍ର ମାଛ ଆସେ, ସେ କିଣିବ କିଏ? ତେଣୁ ଏଇଟା ଗୋଟେ ବିଶେଷ ଆମକୁ ପଡ଼ିଛି। ସରକାର ଯେଉଁ ମାଛ ମାରିବା ପାଇଁ ଯେଉଁ ସୁବିଧାଟା କରିଛନ୍ତି, ତା ସହିତ ରପ୍ତାନିର ସୁବିଧା ଯଦି କରାଯାଏ ଅନ୍ୟ ଷ୍ଟେଟ୍କୁ, କାହିଁକିନା ପୁରୀରେ ଯେଉଁ ମାଛ ମରାଯାଏ ଏଇଟା ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଏସବୁ ମାନଙ୍କୁ ମାଛଟା ସପ୍ଲାଏ କରାଯାଏ। ଆମେ ଫୋନ୍ କରି ବୁଝିଲୁ ଯେ ସେଠିକାର ଡିପୋ ଖୋଲି ନାହିଁ। ସେମାନେ କହୁଛନ୍ତି ଆମେ ମାଛ ଆଣିବି ରଖିବୁ କେଉଁଠି, ମାଛ ଆପଣ କେମିତି ପଠେଇବେ? ଯଦି ଆମର ଏଇଠି ଗାଡ଼ିର ସୁବିଧା କରି ଯଦି ମାଛ ପଠେଇବୁ ତାହେଲେ ସେମାନେ ରଖିବାକୁ ନାରାଜ ହେଉଛନ୍ତି, କାହିଁକିନା ସେମାନେ କିଣିବାକୁ ନାରାଜ ହେଉଛନ୍ତି, କାହିଁକିନା ସେମାନେ କିଣିଲେ ପୁଣି ଲୋକାଲ ଲୋକ ଦେବେ।
ଯଦି ବା ଗୋଟେ ଷ୍ଟେପ୍ ଯାଇଛନ୍ତି, ନିଶ୍ଚିତ ପକ୍ଷରେ ଏ ଦିଗ ଉପରେ ମଧ୍ୟ ଚିନ୍ତା କରିଥିବେ ଯେ ଯଦି ମାଛ ମାରିବା ପାଇଁ ଯିବେ ତାହେଲେ ମାଛ ବିକ୍ରି କେଉଁ ଜାଗାରେ ହେବ, ମାଛ କିଭଳି ଭାବେ ଏକ୍ସପୋର୍ଟ ହେବ, ରାଜ୍ୟ ଭିତରକୁ କିଭଳି ଭାବେ ଯିବ ଏବଂ ରାଜ୍ୟ ବାହାରକୁ କିଭଳି ଭାବେ ଯିବ, ନିଶ୍ଚିତ ଚିନ୍ତା କରିଥିବେ।
ହଁ, ନିଶ୍ଚିତ। ଯଦି ଏଇଟା ଚିନ୍ତା କରେ ତାହେଲେ ୟାଠୁ ବହୁତ ଖୁସିର ଖବର ଆଉ କିଛି ନୁହେଁ, କାହିଁକିନା ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନେ ମାଛ ମରି ନ ଯିବାରୁ ରହିବାରୁ ବହୁତ କାଳାତିପାତ କରୁଛନ୍ତି, ଖାଇବା ପିଇବା ମିଳୁନି। ଯଦି ଏମାନେ ବର୍ତ୍ତମାନ ମାଛ ମାରିବାକୁ ଯିବେ ଏଇଟା ଖୁସିର ଖବର ହେବ, ପିଲା ଛୁଆ ଧରିକି ବଞ୍ଚିବାର ହେବ। କିନ୍ତୁ ତା ସହିତ ଯଦି ଯିବା ଆସିବା ପରିବହନ ବି ସୁବିଧା କରାଯାଏ ତାହେଲେ ଏଇ ଯେଉଁ ଖବରଟା ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ପାଇଁ ଖୁସିର ଖବର ହେବ।
ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି ଏଇ ପେଣ୍ଠକଟାର, କ'ଣ କହିବା, ଗୋଟେ ଖୁସିର ଖବର, ଯେହେତୁ ଲକଡାଉନ ଯୋଗୁଁ ଘରେ ବସିକି ରହୁଥିଲେ, ମାଛ ବ୍ୟବସାୟ କରିପାରୁନଥିଲେ, ଏବେ ନିଶ୍ଚିତ ମାଛ ମାରିବା ପାଇଁ ଯିବେ ଏବଂ ବ୍ୟବସାୟ କରିବେ।
ଯେ ପ୍ରସାଦ ବାବୁ ଯେଉଁଟା କହୁଥିଲେ, ଆମର ଯେଉଁ ମାଛ ଏତେ ଆକାରରେ ଆସିବ ଯେଉଁଟା ବାହାରକୁ ଯାଉନି, ସେଇଟା କ'ଣ କରାଯାଏ? ବାହାରକୁ ଯଦି ସୁବିଧା, ଯାନବାହନ ଯଦି ସୁବିଧା ହେଇଯାଏ ତାଠୁ ଭଲ ହେଇପାରେ ସେଇଟା।
କିଭଳି ଭାବେ ହେଇପାରିବ ଯେ ପ୍ରଥମେ ଆଗ ମାଛ ମାରିକିରି ଆଣନ୍ତୁ, ତା ପରବର୍ତ୍ତୀ ସମୟରେ ସରକାର ନିଶ୍ଚିତ ପଦକ୍ଷେପ ନେବେ।
ମାଛ ମାରିକି ଆଣିଲା ପରେ ତାର ଆଇସ୍ ଦରକାର, ତାପରେ ଯାନବାହନ ଦରକାର। ମାଛ ମାରିକି ତ କେଉଁଠି ରଖିହେବନି ଘରେ, ପୁଣି ଯାନବାହନ ଦରକାର, ସେ ଯାନବାହନରେ ହିଁ ଯିବ।
ଆଜି ଏଇ ଖବର ଶୁଣିବା ପରେ କିଛି କିଛି ମତ୍ସ୍ୟଜୀବୀ ଗଲେଣି କି ସମୁଦ୍ର ଭିତରକୁ?
ନା, ସେ ଅଳ୍ପ ଗୋଟେ 1% ଯାଇଛନ୍ତି, କିଛି ଯାଇନାହାନ୍ତି। ଲୋକ ଜାଣିନାହାନ୍ତି, ଜାଣିଲା ପରେ ବି ଯିବେ।
ନିଶ୍ଚିତ ମୁଁ ଦେଖାଉଛି ଯେ ଦେଖିପାରୁଥିବେ ଯେ ତାଙ୍କ କହିବା କଥା 1% ଯଦି ବା 3000 ଡଙ୍ଗା ଏଇ ସ୍ଥାନରେ ଅଛି, ତେଣୁ 1% ଡଙ୍ଗା ଭିତରକୁ ଯାଇଛନ୍ତି ଏବଂ ସମୁଦ୍ରରେ ମାଛ ଧରିବା ପାଇଁ। ଗୋଟେ ମାଛ ମାରିବା ପାଇଁ ଯିବାକୁ ହେଲେ ଗୋଟେ ଡଙ୍ଗାରେ କେତେ ପଇସା ଖର୍ଚ୍ଚ, କେତେ ଲୋକ ସାଧନ ଦରକାର ଏବଂ ସାଧନରେ କ'ଣ କ'ଣ ସବୁ ଆବଶ୍ୟକତା ରହିଥାଏ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ଯାଇଛି 1% ଡଙ୍ଗା ଯେଉଁ ଯାଇଛି, ଇଏ ହେଉଛି ହାଉଲା ଡଙ୍ଗା। ଇଏ ୟାକୁ ମେସିନ୍ ଲାଗେ ନାହିଁ। ଏଥିରୁ 2ରୁ 3 ଜଣ ଲୋକ ହେଲେ ହେଇପାରିବେ। କୂଳରେ ହିଁ ମାଛ ଧରନ୍ତି, ଏ ଅଳ୍ପ ତରକାରୀ ପାଇଁ ହେଇଯାଏ। କିନ୍ତୁ ପ୍ରକୃତରେ ସେ ଜୀବନୀ ପାଇଁ ଯଦି ଯାଆନ୍ତି, ତାହେଲେ ଗୋଟିଏ ଡଙ୍ଗାରେ ମିନିମମ୍ 6ରୁ 7 ଜଣ ଯଦି ବସିବେ ଏବଂ ତା ପାଇଁ 5000 ଟଙ୍କା ଡିଜେଲ ଖର୍ଚ୍ଚ ହେବ ଏବଂ ତାର ଖାଇବା ପିଇବା ଧରି ସେମାନେ ଗୋଟେ ୱାନ୍ ଡେ ଜର୍ଣ୍ଣି କରିବେ, ଭିତରକୁ ଗଭୀର ସମୁଦ୍ର ଯିବେ ଏବଂ ସେମାନେ ଯଦି ମାଛ ମାରିବେ, ମିନିମମ୍ ସେମାନେ 20, 25, 30 ହଜାର, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାର ମାଛ ମଧ୍ୟ ମାରିପାରିବେ।
ଗୋଟେ ଖୁସିର ଖବର, ଭାରତ ସରକାର ଯେଉଁଭଳି ଭାବେ
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଖୁସିର ଖବର ଯେ ମାଛ ମାରିବାକୁ ଯେହେତୁ ଅନୁମତି ଦେଇଛନ୍ତି, କିନ୍ତୁ ତା ସହିତ ଯଦି ଗମନାଗମନର ଯେଉଁ ଅନୁମତି, ଆଇସର ବ୍ୟବସ୍ଥା ଇତ୍ୟାଦି ଯଦି କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କ'ଣ ଭାରତବାସୀ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ କାର୍ଯ୍ୟ ହେବ। ଏବଂ ଏ ବର୍ତ୍ତମାନ ପରିସ୍ଥିତିରେ ଖାଇବାକୁ ଯେଉଁ ମିଳୁନାହିଁ, ଏଇ ମାଛ ମଧ୍ୟ ଗୋଟେ ଖାଦ୍ୟର ଇଏ ଉପାଦାନ। ଭାତ ଡାଲି ସହ ମାଛର ମଧ୍ୟ ଗୋଟେ ଆବଶ୍ୟକତା ଅଛି, ତେଣୁ ଏଇ ଆବଶ୍ୟକତା ପୂରଣ କରିପାରିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ମାଛର ଆବଶ୍ୟକତା କେତେ ଦୂର ରହିଛି ଏବଂ ଏ ଆବଶ୍ୟକତା ନିଶ୍ଚିତ ପୂରଣ ହୋଇପାରିବ ଏବଂ ସେମାନେ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଯେ ଏହା ଏକ ଖୁସି ଖବର। କିନ୍ତୁ ଏଇ ଖୁସି ଖବର
ସେମାନଙ୍କ ପାଇଁ ଆଶ୍ୱସ୍ତିର ଖବର। ମାଛ ଧରିବା ପାଇଁ ତ ଅନୁମତି ମିଳିଛି, କଟକଣାରୁ ମତ୍ସ୍ୟଜୀବୀମାନଙ୍କୁ ବାଦ ଦିଆଯାଇଛି ମଧୁସୂଦନ, କିନ୍ତୁ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯେଉଁ ଆନୁଷଙ୍ଗିକ ଆବଶ୍ୟକତା ସେମାନଙ୍କର ରହିଛି ତାହା ପୂରଣ କରାଯାଉ ଏବଂ ରପ୍ତାନୀ ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି, ରପ୍ତାନୀର ସୁବିଧା ମଧ୍ୟ ଦିଆଯାଉ। ଏହା ସହିତ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲେ।